ସିଦ୍ଧାର୍ଥଭକ୍ତିର ଲଢେଇ ପାଲାକୁ ପୁଣି ଆଉଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ବିଷୟବସ୍ତୁରେ ଆମେମାନେ ଦୁଷ୍ମନ୍ତ ଶକୁନ୍ତଳାଙ୍କର ମିଳନ ହେଇସାରିଛି କଣ୍ୱମୁନିଙ୍କ ଆଶ୍ରମରେ। ଆମେ ଆଗକୁ ଦେଖିବା ଏହି ବିଷୟବସ୍ତୁକୁ କିଭଳି ଭାବରେ ଆଗେଇ ନେଉଛନ୍ତି ଆମର ଗାୟକ ବାଚସ୍ପତି ଶ୍ରୀଯୁକ୍ତ ବନବିହାରୀ ଗ୍ରହାଚାର୍ଯ୍ୟ ମହୋଦୟ। ଏହି ବିଷୟବସ୍ତୁ ଏକ ଦୀର୍ଘ ବିଷୟବସ୍ତୁ। ଏହି ବିଷୟବସ୍ତୁକୁ ଆପଣଙ୍କୁ ଆଗେଇ ନେବା ପାଇଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ଧୀମନ୍ତ ମଣ୍ଡଳୀ, ଏହି ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ଅଗଣିତ ଆବାଳ ବୃଦ୍ଧ ବନିତା ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଏ ପ୍ରକାର ଆୟୋଜିତ ଆଧ୍ୟାତ୍ମିକ ପ୍ରସାରଣ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଆଜିର ବିଷୟବସ୍ତୁ ଦୁଷ୍ମନ୍ତ ଶକୁନ୍ତଳାର ବର୍ତ୍ତମାନ ତୃତୀୟ ପାବଚ୍ଛରେ ଆମେମାନେ ପଦାର୍ପଣ କରିଛୁ। ପ୍ରଥମ ଦ୍ୱିତୀୟ ପାବଚ୍ଛରେ ପ୍ରତିଦ୍ୱନ୍ଦ୍ୱୀ ଗାୟକ ମହାଶୟ ଦୁଷ୍ମନ୍ତକୁ ଶକୁନ୍ତଳା ସହିତ ସାକ୍ଷାତ କରିଦେଇଛନ୍ତି। ହେଲେ ଗୋଟେ କଥା ମୋର ମନେ ପଡ଼େ, ଓଡ଼ିଶାର ଜଣେ ସୁନାମଧନ୍ୟ ପାଲାକାର ଗାୟକ କେଶରୀ ଶରତ କୁମାର ତ୍ରିପାଠୀ ମହୋଦୟ ଗୋଟେ ସୁନ୍ଦର ଭାବରେ ଏକ ରସିକିଆ ଢଙ୍ଗରେ ବିଷୟଟିକୁ ପରିବେଷଣ କରିଛନ୍ତି। ହେଲେ ଟିକେ ଦୋଷ ତୁମର ଭାଇନା ରହିଗଲା। ଆଲୋ ମଲ୍ଲିକଢ଼ ପଡ଼ି ଭାଙ୍ଗି ଯିବ ହାଡ଼ ଗୋଡ଼, ଆଲୋ ମଲ୍ଲିକଢ଼ ତୋ ହାଡ଼ ଗୋଡ଼ ପଡ଼ି ଭାଙ୍ଗିଯିବ।
ସାରଙ୍କର।
ଏ ମୂର୍ଖ, ଆରେ ସେ ମୋର ବଡ଼ ଭାଇନା ହେବେ, ସେ ମାନନୀୟ, ମୁଁ ତାଙ୍କୁ ଏ କଥା କହିବି ନା?
କଣ ଆପଣ
ଏଭଳି ଏକ ସଂସାର, ବିଷମ ସଂସାରରେ ଯିଏ ଭୁଲ କରିବ ତାର ହାଡ଼ ଗୋଡ଼ ଭାଙ୍ଗିଯିବ।
କଣ କଲା?
ଶକୁନ୍ତଳା ଦୁଷ୍ମନ୍ତଙ୍କର ପ୍ରଦତ୍ତ ମୁଦ୍ରିକାକୁ ପାଇବା ପରେ ମନ ତାଙ୍କର ଥୟ ହେଉନଥିଲା। ଶକୁନ୍ତଳା ତେଣେ କୁଟୀରକୁ ଗଲା, ଥୟ ହେଉନାହିଁ ମନ। ସଖୀକୁ ଲୁଚାଇ ପୁନଃ ପୁନଃ କରେ ଅଙ୍ଗୁରୀୟ ଦର୍ଶନ। ଭାଇନାକୁ ମୁଁ କହିବାକୁ ଚାହେଁ, କଣ ପାଇଁ କବି କୁଳଗୁରୁ କାଳିଦାସ ତାଙ୍କୁ ଅନୁକରଣ କରିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର? କାହିଁକି ଗୋଟେ ବନଗଜର ପ୍ରବେଶ କରେଇଛନ୍ତି ଜାଣିଛନ୍ତି ଭାଇନା? କାହିଁକି ବନଗଜ ପ୍ରବେଶ କଲା? ସେହିଠାରେ ଶକୁନ୍ତଳାଙ୍କ ସହିତ ପ୍ରୀତି ସରିଯାଇଥାନ୍ତା, ପ୍ରେମର ଅନ୍ତ ଘଟିଥାନ୍ତା, ଆଉ ଟିକେ ପ୍ରେମ ଆଗକୁ ଯିବ ବୋଲି କାଳିଦାସ ସେଠି ଗୋଟେ ବନଗଜ ପ୍ରବେଶ କରିଲେ। ଭାଇନା, ଆଉ ଗୋଟେ କଥା, ଆପଣଙ୍କ ସୁନ୍ଦର ଆଲୋଚନା ଥିଲା, ହେଲେ ଟିକେ ଟିକେ ଛାଡ଼ି ନେଇଗଲେ। ଭ୍ରମରଟା ଶକୁନ୍ତଳାଙ୍କ ଚିବୁକକୁ, ଗଣ୍ଡଦେଶକୁ ଚୁମ୍ବନ ଦଉଛି, ତାକୁ ବିବ୍ରତ କରୁଛି, ମଧୁବ୍ରତର ଗଞ୍ଜଣା ହଉଛି। ତାହେଲେ ମଧୁବ୍ରତର ଗଞ୍ଜଣା ହେଲା, କାଳିଦାସଙ୍କର କଣ ସେଠି ଗୋଟିଏ ଶ୍ଲୋକ ଥିଲା? ଦୁଷ୍ମନ୍ତ କଣ ଭାବୁଥିଲେ? କହିଲେ, ଚଳାପାଙ୍ଗାଂ ସୃଷ୍ଟି ବହୁ ସବେ ପଥୁମତି। ରହସ୍ୟ ଖାଇବ ସନସି ମୃଦୁ କର୍ଣ୍ଣନ୍ତିକ ଚର। କରଉ ବ୍ୟାଧୁନତ୍ୟରତି ପିବତି ସର୍ବସ୍ୱ ମାଧର। ବୟଂ ତତ୍ତ୍ୱାନ୍ମେ ସାର୍ବଧୁକରମ ଖଳୁ ସ୍ତଂ। ଦୁଷ୍ମନ୍ତ ସେଠି ଭାବୁଥିଲେ, ହେ ମଧୁବ୍ରତ ମଧୁକର, ତୁ କୃତକର୍ମା ହେଲୁ, ମୁଁ ଦେଖି ଦେଖି ଝୁରୁଛି। ଚଳାପାଙ୍ଗଂ ଦୃଷ୍ଟି ସ୍ପୃଶାସି ବହୁ ସବେ ପଦ୍ମତୀ, ଚଞ୍ଚଳ ଯୁକ୍ତ ନୟନ ପାଖରେ ତୁ ରହି କାନ ପଟେ ଗୁଣୁ ଗୁଣୁ ଶବ୍ଦ କରି ତାଙ୍କର ଗଣ୍ଡଦେଶକୁ ଚୁମ୍ବନ ଦଉଛୁ। ତାହେଲେ ଭାଇନା, ଗଣ୍ଡଦେଶକୁ ଚୁମ୍ବନ ଦେଲା ଇଏ ଭ୍ରମରଟା, ରକ୍ତ ମାଂସ ଶରୀର ବିଶିଷ୍ଟ ଶକୁନ୍ତଳା, ତାଙ୍କ ଗଣ୍ଡଦେଶକୁ କାହିଁକି ଚୁମ୍ବନ ଦେଲା? ଶକୁନ୍ତଳା ଥିଲେ ପଦ୍ମିନୀ ଜାତୀୟ ନାରୀ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ, ପଦ୍ମିନୀ ଜାତୀୟ ନାରୀଙ୍କ ଶରୀରରୁ ପଦ୍ମ ଗନ୍ଧ ସୃଷ୍ଟି ହେଇଥାଏ। ତେଣୁ ଭ୍ରମର ପଦ୍ମ ଫୁଲ ଉପରେ ବସିଲା ପ୍ରାୟ ମନେ କଲା। ଧୀମନ୍ତ ମଣ୍ଡଳୀ, ଅନେକ କଥା ରହିଛି ଭାଇନାଙ୍କର ତର୍ଜମା କରିବା ପାଇଁ। ଆଉ ଗୋଟିଏ କଥା, ଦୁଷ୍ମନ୍ତ ମନେ ପଡୁଛି ଆଜି ଶକୁନ୍ତଳା କଥା, ଶକୁନ୍ତଳାଙ୍କର ମନେ ପଡୁଛି ଦୁଷ୍ମନ୍ତ କଥା। ସଖୀଙ୍କୁ ସାଙ୍ଗରେ ନେଇ ପ୍ରିୟମ୍ବଦା ଅନସୂୟା ଯାଇଛନ୍ତି ଜଙ୍ଗଲକୁ ମାନସିକ ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ। ଦୁଷ୍ମନ୍ତଙ୍କର ମଧ୍ୟ ମନ ଲାଗୁନି। ସେଇଠି ଦୁଷ୍ମନ୍ତ ପହଞ୍ଚିଛନ୍ତି, ଶକୁନ୍ତଳାଙ୍କ ପାଖରେ ସାଙ୍ଗେ ସାଙ୍ଗେ ଭେଟ ହେଇନି। କାହିଁକି? ଶକୁନ୍ତଳାଙ୍କର ମନ ଭଲ ଲାଗୁନାହିଁ। ତାକୁ ସଖୀମାନେ କହୁଛନ୍ତି, ଲୋ ସଜନୀ, ତୁ ଗୋଟେ ଭୁଲ କାମ କରିଛୁ। କଣ ସେ ଭୁଲ କାମ କରିଛୁ? କବି ସୂର୍ଯ୍ୟ ବଳଦେବ ରଥ ମହାଶୟ କହନ୍ତି, ଚମ୍ପୁ ସାହିତ୍ୟ ଟିକେ ଆସୁ, ତୁ ଏତେ ବଡ଼ ଭୁଲ କାମ କରିଛୁ। କଣ ସେ ଭୁଲ କାମ କରିଛୁ? ଖରା ପତୁ ହେଲୁ ରେ ଖେଳା ଲୋଳା ଖଞ୍ଜ ନାଖି, ଆରେ ଖେଳା ଆଜି କି ଆସ କଲୁ ରେ ଖରା ଖରବ ହୋଇ ସୁର ତରୁ, ଖରବ ସୁର ଆଜି କୁସୁମ ବାଛିଲୁ ରେ, ଆଜି କୁସୁମ ବାଛିଲୁ ରେ, ଆଜି ଖେଦ ବୀଜ ନିଜ ହୃଦୟ, ଆରେ ଖେଦ ବୀଜ ନିଜ ଆଜି କେଦା କହିଲେ ଖର୍ବ ହୋଇ ସୁରତରୁ କୁସୁମ ବାଞ୍ଛିଲୁ। ଭାଇରେ ମୋର କହୁଥିବେ ମୋତେ ବୋଧେ ବନବାବୁ ଦେଖେଇକିରି କହୁଛନ୍ତି ବାମନ ହେଇ ଚନ୍ଦ୍ରକୁ ହାତ ବଢଉଛ। ନାଇଁ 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 ନାଇଁ, ସଖୀମାନେ କହୁଛନ୍ତି ଏତେ ବଡ଼ କର୍ମ କରିଛ, ସେ କଣ ତୁମକୁ ପ୍ରାପ୍ତି ହେବେ? ତାହେଲେ କଣ କରିବି? ସେଇଠି କହିଛ ଗୋଟେ ପତ୍ରଟିଏ ଲେଖ, ଗୋଟେ ଚିଟାଉ ଲେଖ। ପଦ୍ମପତ୍ର ଉପରେ ନଖ ସାହାଯ୍ୟରେ ଶକୁନ୍ତଳା ଚିଠିଟିଏ ଲେଖିଛନ୍ତି। ତବ ନ ଜାନେ ହୃଦୟ ମମ କାମ ପିଦିବା ପିରାତ୍ରାବା। କାଳିଦାସ ଲେଖିଛନ୍ତି, ହେ ହୃଦୟ, ମୁଁ ତୁମକୁ ଜାଣେ ନା, ମୁହିଁ ନ ଜାଣେ ତୁମ ହୃଦୟ ହେ, ବାହ୍ୟ ଅନ୍ତର ମୋ ରଥୟ ହେ। ହେ ହୃଦୟ, ଦିନ ରାତି ବାହ୍ୟ ଅନ୍ତର ମୋର ଅଥୟ ହେଉଛି। ଏତିକି କଥା ଶୁଣୁ ଶୁଣୁ ରାଜା ଦୁଷ୍ମନ୍ତ ପ୍ରବେଶ କରିଛନ୍ତି। ଏ ହେଉଛି କାଳିଦାସଙ୍କର ମତ। ଏତିକି କଥା ଦେଖିବା ବେଳେ ସଖୀମାନେ ଦେଖିଲେ ଆସି ପହଞ୍ଚିଗଲେଣି। ସଖୀମାନେ ଚାଲିଗଲେ। ତ ସୁଯୋଗ ଦେବାକୁ ପଡିବ, ଏ ସୁଯୋଗରେ ପରସ୍ପରଙ୍କର ମିଳନ ହେବା ଦରକାର। ଦୁଷ୍ମନ୍ତ ଭାବୁଛନ୍ତି, ଆହା କେତେ କମନୀୟ ତୁମେ। କହିଲେ, କି କାମ ପ୍ରେମ ହେ ମୋ ଚିତ୍ର ଲତାରେ ଶ୍ରୀଫଳ ଯୁଗ ଫଳାଇଲା।
ଶ୍ରୀଫଳ ଯୁଗ ଫଳାଇଲା ରେ ଭଲା, ଶ୍ରୀଫଳ ଯୁଗ ଫଳାଇଲା।
ଆଉ ରତିପତି ପ୍ରୀତି ଯୋଗ ସାଧନ କି କୁଟଜ ଯୂପସ ରଜିଲା। ଆରେ ସୁରତ ରଙ୍ଗିଣୀ ରସାଦ ମନରେ, ଆରେ ସୁରତ ଆଜି ରଙ୍ଗିଣୀ ରସାଦ। ହେମନ୍ତ ମଣ୍ଡଳୀ, ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମସିଂହାଙ୍କର ବିଦଗ୍ଧ ଚିନ୍ତାମଣିର ଛାନ୍ଦ ସବୁ ସାହିତ୍ୟ ରହିବ। କି କାମ ହେମ ଚିତ୍ର ତାରେ ଶ୍ରୀଫଳ ଯୁଗ ଫଳାଇଲା। ଦୁଷ୍ମନ୍ତ ଭାବିଲା, ଆହା, ଏଭଳି କାନ୍ତିଯୁକ୍ତା ନାରୀ ମୋ ସମ୍ମୁଖରେ ଦଣ୍ଡାୟମାନ ହେଇଛନ୍ତି, ମୁଁ ତାଙ୍କ ଅଙ୍ଗସଙ୍ଗ କରିବି। ବିଧାତା କେତେ ବଡ଼ ସୃଷ୍ଟି କରିଛନ୍ତି, ଏ ଶ୍ରୀଫଳ ଯୁଗଳକୁ ଫଳେଇଛି। ନାନା କଥା ଭାବୁଛନ୍ତି। ପାରସ୍ପରିକ ମିଳନ ଘଟିଛି। ମିଳନ ଘଟିବା ପରେ ସନ୍ଧ୍ୟା ହେଇ ଆସୁଛି। ସନ୍ଧ୍ୟା ହେବା ଅବସରରେ ଗୌତମୀ ଶବ୍ଦାୟିତ କ୍ଲେଶର, ହେ ଚକ୍ରବାକ, ଚକ୍ରବାକୀକୁ ବିଦାୟ ଦିଅ। ଚକ୍ରବାକ ଚକ୍ରବାକୀ ଅଲଗା ହେଇଛନ୍ତି। ଚାଲିଲେ ଶକୁନ୍ତଳା ଗୌତମୀଙ୍କ ସହିତ ପୁନର୍ବାର କଣ୍ୱ ଋଷିଙ୍କ ଆଶ୍ରମ। ଶକୁନ୍ତଳାଙ୍କର ଏତାଦୃଶ କାର୍ଯ୍ୟକଳାପ ଚାଲିଚଳଣିକୁ ଲକ୍ଷ୍ୟ କରି କଣ୍ୱ ଋଷି ଭାବୁଛନ୍ତି।
ଆଜ୍ଞା। କଣ?
କଣ ଭାବିଲେ?
କଣ ଭାବିଲେ?
ଦିନେ ମହାଋଷି ତରୁ ମୂଳେ ବସି ଭାବୁଥାନ୍ତି ମନେ ମନେ,
ଦିନେ ମହାଋଷି ତରୁ ମୂଳେ ବସି ଓ ଭାବୁଥାନ୍ତି ମନେ ମନେ,
ଇଏ ଭିନ୍ନ ଭିନ୍ନ ରୀତି ଦିଶୁଅଛି କିମ୍ପା ଶକୁନ୍ତଳା ଚରଣେ।
ଭିନ୍ନ ଭିନ୍ନ ରୀତି ଦିଶୁଅଛି କିମ୍ପା ଓ ଶକୁନ୍ତଳା ଚରଣେ।
ଧୀମନ୍ତ ମଣ୍ଡଳୀ, ଶକୁନ୍ତଳା ପଳେଇଛନ୍ତି। ବିଧାତାଙ୍କର ଅପୂର୍ବ ଲୀଳା, ଶକୁନ୍ତଳାଙ୍କର ଗର୍ଭୋଦୟ ହେଇଛି। ସଖୀମାନଙ୍କ ସହିତ ଶକୁନ୍ତଳା କଣ୍ୱ ଋଷିଙ୍କ ଆଶ୍ରମରେ ବିଚରଣ କରୁଛନ୍ତି। ଅନ୍ୟମନସ୍କ ହେଇ ପଡ଼ିଛନ୍ତି ଶକୁନ୍ତଳା। ଏହି ପରିପ୍ରେକ୍ଷୀରେ ଦୁର୍ବାସା ଋଷି ଆସିଛନ୍ତି ଆଶ୍ରମକୁ ପରିଭ୍ରମଣ କରିବା ପାଇଁ। ଦୁର୍ବାସା ଋଷି ଆସିଛନ୍ତି ଅତିଥି ଗୁରୁଣାଙ୍ଗୁରୁ। ଓଡ଼ିଆ ଭାଗବତରେ ଲେଖା ଅଛି, ଦାଢ଼୍ୟତା ଭକ୍ତି ଲେଖା ଅଛି, କହିଲେ ଯେବେ ତୁ ଦେଖିବୁ ଅତିଥ ଆଗେ କରିବୁ ଦଣ୍ଡବତ,
ଆଗେ କରିବୁ ଦଣ୍ଡବତ, ଆଗେ କରିବୁ ଦଣ୍ଡବତ,
ଇଏ କ୍ଷମତା ଥିଲେ କିଛି ଦେବୁ, ନହିଲେ ବିନୟ ଭାସିବୁ।
ନୋହିଲେ ବିନୟ ଭାସିବୁ, ନୋହିଲେ ବିନୟ ଭାସିବୁ।
ଅତିଥିକୁ ଦେଖିଲେ ଦଣ୍ଡବତ କରିବା କଥା, ତାଙ୍କୁ ପୂଜା କରିବା କଥା। ଶକୁନ୍ତଳା ପୂଜା ଅର୍ଚ୍ଚନା କରିନାହାନ୍ତି, ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଦୁଷ୍ମନ୍ତଙ୍କର କଥା ମନେ ପଡୁଛି। ଏହି ସମୟରେ ଦୁର୍ବାସା ପୂଜ୍ୟ ପୂଜାର ବ୍ୟତିକ୍ରମ ଘଟିଛି, ଅଭିଶାପ ଦେଇ ଚାଲି ଯାଉଛନ୍ତି। ସେ ଘେନ ପୂଜ୍ୟ ପୂଜା ବ୍ୟତିକ୍ରମ ଫଳ ଯାଠାରେ ରଖିଛୁ ସେ ତୋତେ ଚିହ୍ନିବ ନାହିଁ ତୁ ଦେଲେ ଆପଣାର। କହିଲେ ଘେନ ପୂଜ୍ୟ ପୂଜା ବ୍ୟତିକ୍ରମ ଫଳ। କହିଲେ ହେ ମହିଷୀ, ଏ ଝିଅ, ପୂଜ୍ୟ ପୂଜାର ବ୍ୟତିକ୍ରମ ହେଇଛି, ଋଷିଙ୍କୁ ଅପମାନିତ କରିଛୁ, ତୁ ସମ୍ମାନ ପ୍ରଦର୍ଶନ କରିନୁ, ମୁଁ ତୋତେ ଅଭିଶାପ ଦେଉଛି, ଯାହାଠାରେ ମନ ରଖିଛୁ ସେ ତୋତେ ଚିହ୍ନିବ ନାହିଁ। ତଥାପି ଶକୁନ୍ତଳା ଶୁଣି ପାରୁନାହାନ୍ତି। ଦୁର୍ବାସା ଅଭିଶାପ ଦେଇ ଚାଲି ଯାଉଛନ୍ତି। ପଛେ ପଛେ ଗୋଡ଼େଇ ଯାଉଛନ୍ତି ଅନସୂୟା ପ୍ରିୟମ୍ବଦା। ଭଲ କଥା କହିବାରେ ସିଦ୍ଧହସ୍ତା ପ୍ରିୟମ୍ବଦା ପାଦ ଧରି ପକେଇଛନ୍ତି, କ୍ଷମା କରିଦିଅନ୍ତୁ। କହିଲେ କ୍ଷମା ଗୁଣକୁ ଯେ ନାହିଁ ଉପମା,
କ୍ଷମା ଗୁଣକୁ ଯେ ନାହିଁ ଉପମା,
ବଡ ଯିଏ ସିଏ କରଇ କ୍ଷମା,
ବଡ଼ ଯିଏ ସିଏ କରଇ କ୍ଷମା,
ଇଏ କ୍ଷମା ଗୁଣେ ଗୁଣି ହୁଅ ହେ,
କ୍ଷମା ଗୁଣେ ଗୁଣି ହୁଅ ହେ, କ୍ଷମା ଗୁଣେ ଗୁଣି ହୁଅ ହେ, କ୍ଷମା ଗୁଣେ ଗୁଣି ହୁଅ ହେ।
ଇଏ ଧନ୍ୟ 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 ପଡ଼ିବ ଜଗତେ,
ଧନ୍ୟ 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 ପଡ଼ିବ ଜଗତେ,
ଇଏ ତେବେ ଯାଇ ସୁନା ପୁଅ ହେ। କାନ୍ତ କବି ଲକ୍ଷ୍ମୀକାନ୍ତଙ୍କର ଲେଖା ଆଳଙ୍କାରିକ ଢଙ୍ଗରେ ଆମେ ଅଭିଜ୍ଞାନ ଶାକୁନ୍ତଳମ ଦୁଷ୍ମନ୍ତ ଶକୁନ୍ତଳା ବିଷୟକୁ ଆଗେ ଆଗେ ନେଇ ଚାଲିଛୁ।
ଆଜ୍ଞା ଆଗେଇ ନେଲୁ ଆଜ୍ଞା।
କହିଲେ କ୍ଷମା ଗୁଣ ଠାରୁ ବଡ ଗୁଣ କିଛି ନାହିଁ। ଯିଏ କ୍ଷମା ଦେଲା ସେ ବଡ, ଯିଏ କ୍ଷମା ଗ୍ରହଣ କଲା ସେ ବଡ।
ବଡ଼ ବଡ଼
ଏ ଦୁର୍ବାସା ଋଷି ଶ୍ରେଷ୍ଠ, ଏ ଝିଅକୁ କ୍ଷମା କରିଦିଅନ୍ତୁ।
କ୍ଷମା କରିଦେ
କହିଲେ ଠିକ ଅଛି, ଯଦି ତମେ ବ୍ୟସ୍ତ ବିବ୍ରତ ହଉଛ, ତାହେଲେ ଯଦି କିଛି ନିଦର୍ଶନ ଅଛି, କିଛି ପରିଚୟ ପତ୍ର ଥିବ, ସନ୍ତକ ଥିବ, ଦେଖେଇଦେଲେ ଗ୍ରହଣ କରିବେ।
ଆଜ୍ଞା। ସନ୍ତକ ଆଜ୍ଞା, ହଁ ତମକୁ ଚିହ୍ନିବେ। ଠିକ ଅଛି ଆଜ୍ଞା।
ଦୁର୍ବାସା ତାଙ୍କ ବାଟରେ ଚାଲିଲେ।
ଚାଲିଲେ
ଶକୁନ୍ତଳା ଆଶ୍ରମରେ ଅଛନ୍ତି। କଣୁଆ ଋଷି ତପବଳରେ ଜାଣିପାରିଲେ ଲତିକା କଷି ଧରିଛି, ଆକୁ ଆଉ ଏଠି ବେଶୀ ଦିନ ରଖିବା ଉଚିତ ନୁହେଁ।
ଆଜ୍ଞା, ହଁ
ଆରେ ୟାକୁ ପତି ସେବା କରିବା ପାଇଁ ଶାଶୁଘରକୁ ପଠେଇ ଦେବାକୁ ପଡ଼ିବ।
ରଖିହବ ନା, ପଠେଇଦବା।
ହେଲେ ଚିନ୍ତା କରୁଛନ୍ତି କ'ଣ କରିବି, ମୁଁ ତ ପାଳିତ ପିତା, ଜନ୍ମ ଦେଇନି, ମୋ ମନଟା ଆଜି ଯାହା ହଉଛି, ଯୋଉମାନେ ଜନ୍ମଦାତା ସେମାନଙ୍କର ମନ କ'ଣ ହଉଥିବ।
କଣ କରିବି? ପାଳିତ ପିତା ଆହା ହଁ କଣ ହଉଥିବ?
ଅଭିଜ୍ଞାନ ଶାକୁନ୍ତଳମରେ କବି କୂଳଗୁରୁ ଲେଖିଥିଲେ, କଣ ଲେଖିଲେ? ଲେଖିଲେ କବି, ଯାସ୍ୟତ୍ୟଦି ଶକୁନ୍ତଳା ପତିଗୃହಂ ସଂସ୍ପୃଷ୍ଟ ଉତ୍କଣ୍ଠୟା। କହିଲେ ମୋର କନ୍ୟା ଶକୁନ୍ତଳା ଶାଶୁ ଘରକୁ ଯାଉଛି, ମୋର ବାଷ୍ପ ବୃତ୍ତି ହେଇ ପଡୁଛି, ଆଖିରୁ ଲୁହ ବାହାରି ପଡୁଛି।
ଯାଉଛି, ବାହାରି ପଡୁଛି।
ହେ ବିଶ୍ୱବାସୀ, ହେ ପ୍ରକୃତ ମଣିଷ ସମାଜ, ତମେ ମାନେ ତମ ଝିଅକୁ ଶାଶୁ ଘରକୁ ବିଦା କରିବା କଣ ହଉଥିବ?
ହଁ ଆହା
ମୋ ଝିଅ ସବୁଦିନ ଗଛକୁ ଭଲ ପାଉଥିଲା, ପଶୁ ପକ୍ଷୀକି ଭଲ ପାଉଥିଲା, ସେ ଚାଲିଗଲା ପରେ ପଶୁ ପକ୍ଷୀ ଝୁରିବେ।
ଭଲ ପାଉଥିଲା, ହଁ ପରେ ଆହା ନା ପଠେଇଦବା।
ଆଉ ଡେରି କରିବା ଦରକାର ନାହିଁ, ତାକୁ ଶାଶୁ ଘରକୁ ପଠେଇ ଦେବାକୁ ପଡ଼ିବ। ଶାଶୁ ଘରକୁ ପଠେଇବା ପାଇଁ କେତେ ଗୁଡ଼ିଏ ନୀତି ଉପଦେଶ ଶକୁନ୍ତଳାକୁ କଣ୍ୱ ଋଷି ଦଉଛନ୍ତି।
ନୀତି ଉପଦେଶ
ମାଲ ମୁଁ ତୋ ପାଖରେ କିଛି ଧନର ଦୌଲତ ଦେଇପାରିବି ନାହିଁ, ମୋତେ ତତେ ଦବା ପାଇଁ କିଛି ଅଳଙ୍କାର ନାହିଁ, କୌଣସି ଉପଢୌକନ ନାହିଁ, କିଛି ନୀତି ଉପଦେଶ କାମରେ ଲଗେଇବୁ।
ଦେଇପାରିବି ନାହିଁ,
ପାଲା ଏକ ଲୋକ ସଂସ୍କାର କାର୍ଯ୍ୟକ୍ରମ, ସାମାଜିକ ଶିକ୍ଷା। ଅଗଣିତ ଦର୍ଶକ ସମାଜ ଶ୍ରୋତୃମଣ୍ଡଳୀ ୟାକୁ ଶ୍ରବଣ କରିବେ, କାମରେ ଲଗେଇବେ। କଣ କହିଲେ?
କଣ କହିଲେ?
ସ୍ୱାମୀ ଗୁରୁ ସ୍ୱାମୀ
ପରମ ବାନ୍ଧବ,
ସ୍ୱାମୀ ସେ ସ୍ୱାମୀ ପଦେ ଭକ୍ତି, ଅର୍ଚ୍ଚନାରେ ଭକ୍ତି ଅର୍ପିତୁ
କର୍ମ।
ଝିଅ, ସ୍ୱାମୀକୁ ସେବା କରିବୁ। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଆଉ ଗୋଟେ କଥା ମନେ କର, ସ୍ୱାମୀ ସେବା କାର୍ଯ୍ୟ ନାରୀ ପ୍ରତିନିଧି କଦାପି ରଖିବୁ କଦାପି
ରଖିବୁ ନାହିଁ ଆଲୋ ଝିଅ, କଦାପି ରଖିବୁ ନାହିଁ।
ବିନା ବେତନରେ ପରିଚାରିକାକୁ ଘରୁ ଦେବୁ ଘଉଡ଼ା।
କରୁ ଦେବୁ ଘଉଡ଼ାଇ ଆଲୋ ଝିଅ, କରୁ ଦେବୁ ଘଉଡ଼ାଇ।
ଲୋ ଝିଅ ଶକୁନ୍ତଳା, ସ୍ୱାମୀ ସେବା କରିବାକୁ ଯିବୁ, ଶକୁନ୍ତଳା ଶାଶୁ ଘରକୁ ଯିବୁ, ସ୍ୱାମୀକୁ ସେବା କଲାବେଳେ ନିଜେ ସେବା କରିବୁ, କୌଣସି ପ୍ରତିନିଧିକୁ ରଖିବୁ ନାହିଁ।
ବାବା।
ଯଦି ବିନା ବେତନରେ ପରିଚାରିକା ଆସିଥାଏ, ତାକୁ ବେତନ ଦେଇ ଛାଡ଼ିବୁ। ଯଦି କହିବୁ ପଇସା ପତ୍ର ନ ନେବି, ତୋର କାମ କରିବି, ତାକୁ ଘରୁ ତୁରନ୍ତ ଘଉଡ଼ାଇ ଦବୁ। ଆଉ କଣ କରିବୁ? ଶାଶୁଙ୍କ ଚରଣ ସେବୁଥିବୁ ନୀତି, ଗୃହର ଦେବତା।
ଗୃହର ଦେବତା ମଣିଆରେ ମନ, ଗୃହର ଦେବତା ମଣି।
ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବ ସମ୍ପଦର
ସର୍ବ ସମ୍ପଦର ଖଣି ଆଲୋ ଝିଅ, ସର୍ବ ସମ୍ପଦର ଖଣି।
ମାଲୋ, ଶାଶୁଙ୍କର ସେବା କରିବୁ, ନଣନ୍ଦଳିରେ କେବେ ଯିବୁନି। ସ୍ୱାମୀଙ୍କର ମନ ନେବୁ, ନିଜ ହାତରେ ରାନ୍ଧି ବାଢ଼ି ତାକୁ ଖାଇବାକୁ ଦେବୁ। ଗୋଟିଏ ଶ୍ଲୋକ ଲେଖିଲେ କବି କୁଳଗୁରୁ କାଳିଦାସ, କହିଲେ ଶୁଶ୍ରୂଷସ୍ୱ କୁରୁଣୁ କୁରୁ ପ୍ରିୟ ସଖୀ ବୃତ୍ତିଂ ସପତ୍ନୀ ଜନେ। ଭର୍ତୃ ବିପ୍ରକୃତାପି ରୋଷଣତୟା ମାସ୍ମଂ ପ୍ରତିପଙ୍ଗମାଃ ନିଷ୍ଠ ଭବ ଦକ୍ଷିଣା ପରିଜନେ ଭୋଗଶ୍ଚନୁ ସେକିନି ଜାନ୍ତ୍ୟେବ ଗୃହିଣୀ ପଦଂ ଯୁବତୟ ବାମା କୁଳସ୍ୟାଧୟ। ବରେଣ୍ୟ ପଣ୍ଡିତ ସମାଜ ଆଜି ଶକୁନ୍ତଳାକୁ ଶାଶୁ ଘରକୁ ପଠାଉଛନ୍ତି। ସାଙ୍ଗରେ ଯିବେ କିଏ? ସେ ସାଙ୍ଗରେ ଯିବେ ସାରଙ୍ଗରବ ଯିବେ, ସାରସ୍ୱତ ଯିବେ, ଆଉ ସଖୀ ଯିବେ ମାଙ୍କ ସହିତ।
କିଏ ଯିବ? ଆଜ୍ଞା। ସାରସ୍ୱତ।
ସଖୀମାନେ ଯିବେନି, ଗୌତମୀ ଯିବ।
ଗୌତମୀ।
ଏକ ପୁରୁଖା ତପସ୍ୱିନୀ ସେ।
ଆଜ୍ଞା।
ଇଏ ଚାରି ଜଣଙ୍କୁ ପଠେଇବେ।
ପଠେଇବେ।
ଇଏ ହଉଛି ଆମ ସଂସ୍କୃତି, ଆମର ପରିଚୟ।
ଆଜ୍ଞା। ପରିଚୟ।
ଝିଅ ଯଦି ଶାଶୁ ଘରକୁ ଯାଏ, ତା ସାଙ୍ଗରେ ଭାଇ ବି ଯାଆନ୍ତି, ବନ୍ଧୁବାନ୍ଧବ ଯାଆନ୍ତି।
ଆଜ୍ଞା। ଭାଇ ଯାଆନ୍ତି।
ଆଜି ଶକୁନ୍ତଳା ଯାଉଛନ୍ତି, କୌଣସି ପଠେଇଲେ ତମେ ଯାଅ।
ଯାଅ।
ବାଟରେ ଗଲାବେଳେ ମୋ ଝିଅର ଯେମିତି କିଛି ଅସୁବିଧା ନ ହୁଏ, ଭଲ ଭାବରେ ତାକୁ ନେଇ ତା ଶାଶୁ ଘରେ ତାକୁ ପହଞ୍ଚେଇ ଦବ।
ଆଜ୍ଞା। ନ ହୁଏ।
କାଳେ ମୋ ଝିଅକୁ ଚିହ୍ନି ପାରିବେନି, ତପସ୍ୱୀ ନା। ମୋର ଭାଇନା ଗୋଟେ କଥା କହୁଥିଲେ।
କଣ?
କଣ ସେ କହୁଥିଲେ ନା, ନାକର ଡାହାଣ ପଟୁ ପବନ ବାହାରେ, ନାକର ବାମ ପଟୁ ପବନ ବାହାରେ। ପ୍ରଶ୍ନଟିଏ ମତେ ପଚାରିଥିଲେ, କହିଲେ ଦୁଷ୍ମନ୍ତ ଗ୍ରୀଷ୍ମ ଋତୁ କାହିଁକି ପସନ୍ଦ କଲେ ଶିକାର କରିବା ପାଇଁ? ଏଇ ପରିପ୍ରେକ୍ଷୀରେ କହିଲେ ଯେ ବାମ ପଟୁ ଯେତେବେଳେ ପବନ ବହେ, ନାସାର ବାମ ପଟୁ ପବନ ବାହାରିଲେ ଶିକାର କରିବା ପାଇଁ କି ଆଶ୍ରମରେ ପ୍ରବେଶ କରିବା ପାଇଁ କି କୌଣସି ସିଦ୍ଧି ହେବା ପାଇଁ ସେ ଜାଣିପାରନ୍ତି।
ଆଜ୍ଞା। ଆଜ୍ଞା। ବାବା।
ବାବା ପୂର୍ଣ୍ଣାନନ୍ଦ ଲେଖିଲେ ଗୋଟିଏ ପଦ। କଣ ଲେଖିଲେ? ନାସାର ଡାହାଣ ପଟୁ ପବନ ବାହାରିଲେ ତାକୁ ସୂର୍ଯ୍ୟାୟନ କୁହାଯାଏ, ବାମ ପଟୁ ପବନ ବାହାରିଲେ ଚାନ୍ଦ୍ରାୟଣ କୁହାଯାଏ।
ସୂର୍ଯ୍ୟାୟନ। ଚାନ୍ଦ୍ରାୟଣ।
ତ ସୂର୍ଯ୍ୟରେ କରିବୁ ଗମନ, ସୂର୍ଯ୍ୟରେ କରିବୁ
ଭଜନ, ସୂର୍ଯ୍ୟରେ
କରିବୁ ଭଜନ, ସୂର୍ଯ୍ୟରେ କରିବୁ ଭଜନ।
ନାସାର ଡାହାଣ ପଟୁ ପବନ ସୂର୍ଯ୍ୟାୟନ ହୁଏ। ଯୋଉ ବ୍ୟକ୍ତିଙ୍କର କୌଣସି ଜାଗାକୁ ଯାତ୍ରା କରିବାକୁ ଥାଏ, ତାହେଲେ ସୂର୍ଯ୍ୟାୟନ ହେଲେ ନାକର ଡାହାଣ ପଟୁ ପବନ ବାହାରିଲେ ସେମାନେ ଗମନ କରିବେ, ଆଉ ବାମ ପଟୁ ପବନ ବାହାରିଲେ ତାକୁ ଚାନ୍ଦ୍ରାୟଣ କହନ୍ତି। ଚନ୍ଦ୍ରରେ କରିବୁ କରମ, ଚନ୍ଦ୍ରରେ କରିବୁ ଶୟନ।
ଚନ୍ଦ୍ରରେ କରିବୁ ଶୟନ, ଚନ୍ଦ୍ରରେ କରିବୁ ଶୟନ।
ଜଣେ ସିଦ୍ଧ ସାଧକ ଥିଲେ ଦୁଷ୍ମନ୍ତ ଧୀରୋଦ୍ଧତ ନାୟକ। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ସେ ଡାହାଣ ପଟେ ନାସାର ଡାହାଣ ପଟେ ପବନ ବାହାରୁଥିବାରୁ ସେ ଗମନ କ୍ରିୟା ଆରମ୍ଭ କଲେ। ଏତଦ ବ୍ୟତୀତ ମେଦ ଛେଦ କୁଶୋଦର ଭବେତ ଲଘୁ ଉତ୍ଥାନ ଯୋଗ୍ୟಂ ବପୁଃ। ଯୋଉ କାଳିଦାସ ଏତେ ସମୟ ନାହିଁ ଏଇ ଶ୍ଲୋକକୁ ବର୍ଣ୍ଣନା କରିବା ପାଇଁ। ରାଜାମାନେ ଶିକାର କରିବାକୁ ଯାଆନ୍ତି, ରାଜସିଂହାସନରେ ବସି କର୍ମମୟ ଜୀବନରେ ବସି ବସି ସେମାନଙ୍କର ଶରୀରର ମେଦ ବୃଦ୍ଧି ପଡ଼େ। ମେଦ ଛେଦ କୁଶୋଦର ଲଘୁ ଭବେତ ଉତ୍ଥାନ ଯୋଗ୍ୟ ବପୁଃ। କାହିଁକି ଶିକାର କଲେ ଗ୍ରୀଷ୍ମ ଦିନେ? ଶରୀରରୁ ଝାଳ ନିର୍ଗତ ହବ, ଏକ ପ୍ରକାର ବ୍ୟାୟାମ ହବ, ମେଦ ଛେଦ ହବ ଏବଂ ଉଦର କୁଶ ହବ। ଏଇ ସକାଶେ ରାଜା ଦୁଷ୍ମନ୍ତ ଗ୍ରୀଷ୍ମ କାଳରେ ଶିକାର ପାଇଁ ବାହାରିଲେ। ଧୀମନ୍ତ ମଣ୍ଡଳୀ, ଏଇ ପରିପ୍ରେକ୍ଷୀରେ ରାଜା ଦୁଷ୍ମନ୍ତ ରାଜସିଂହାସନ ପରିଚାଳନା କରୁଛନ୍ତି ହସ୍ତିନାପୁରରେ, ପ୍ରଜାମାନଙ୍କୁ ପରିପାଳନ କରୁଛନ୍ତି।
ଆଜ୍ଞା। ଆଜ୍ଞା। କରୁଛନ୍ତି।
ଏଣେ ଚାଲିଛନ୍ତି ଶକୁନ୍ତଳା ସହିତ ଗୌତମୀ ଚାଲିଛନ୍ତି, ଚାଲିଛନ୍ତି ସାରସ୍ୱତ, ଚାଲିଛନ୍ତି ଶାର୍ଙ୍ଗରବ।
ବାବା। ଚାଲିଛନ୍ତି। ବାବା।
ଏବଂ ଅନେକ ବାଟ ଗଲା ପରେ ବାଟରେ ପଡ଼ିଲା ଶଚୀତୀର୍ଥ।
ପରେ
ଇଏ ଶଚୀତୀର୍ଥର ସ୍ନାନ କଲା ବେଳେ ଯୋଉ ଦୁଷ୍ମନ୍ତ ଦେଇଥିଲେ ମୁଦ୍ରିକାଟି, ସେ ମୁଦ୍ରିକାଟି ପାଣିରେ ପଶିଗଲା।
ମୁଦ୍ରିକା।
ମୁଦ୍ରିକାଟି ପାଣିରେ ହଜିଗଲା। ଏ କଥା ଶକୁନ୍ତଳାଙ୍କୁ ଜଣା ନାହିଁ। ହଉ ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ କି, ଯାହା ଯାହା ନ୍ୟାୟ ମାନ ହୁଏ ଆଲୋଚନ କି, ଶଚୀ ତୀର୍ଥେ ମୁଦ୍ରିକାକୁ ହଜାଇଲେ ଜାଣ କି, ଇଏ ଯାହା ଦୁର୍ବାସାଙ୍କ ଅଭିଶାପ ଫଳିଲା ବହନ କି, ଏହିଠାର କଥା ପୁଣି ଏଇଠି ରହିବ କି, ପ୍ରତିଦ୍ୱନ୍ଦ୍ୱୀ ଗାୟକଙ୍କ ପାଇଁ ପ୍ରଶ୍ନ ହେବ କି? ମୁଦିଟା ତ ହଜିଗଲା, ଏ ମୁଦି ତ ହଜିଗଲା, ଶକୁନ୍ତଳା ନିଜର ପରିଚୟ ଦେବେ କେମିତି? ଏ ମୁଦିଟା କେମିତି ପାଇବେ ରାଜା ଦୁଷ୍ମନ୍ତ ଜାଣିବେ? ଏଇ କଥା ଟିକେ ଶରତ ଭାଇନା ସଭାରେ ବୁଝାଇ ଦେବେ। ଧୀମନ୍ତ ମଣ୍ଡଳୀ ଧୀର ସ୍ଥିର ଭାବେ ଡେରିବେ ଧୀରେ ଶ୍ରବଣ। ଶକୁନ୍ତଳା ଦିନେ ଗମନ କରନ୍ତି ହସ୍ତିନାପୁରଟି ଜାଣ। ଶକୁନ୍ତଳାଙ୍କୁ ତ କଣ୍ୱ ମହାଋଷି କରିଥିଲେ ତ ପାଳନ, ପାଳିତ ପିତା ହୋଇଲେ କଣ୍ୱ, ଜନ୍ମିତ ପିତା କିଏ? ଶରତ ଭାଇନା ସଭା ମଧ୍ୟରେ ବୁଝାଇବା କଥା ହୁଏ। ଏ ସଂସାରରେ ପିତା କେତେ ଜଣ? କଣ୍ୱ ଋଷି ହେଲେ ପାଳିତ ପିତା, ତାହେଲେ ତାଙ୍କର ପ୍ରକୃତ ପିତା କିଏ?
ପାଳିତ ପିତା।
ସେ ଏ ପିତାଙ୍କର ସଂଖ୍ୟା କହିବେ କେତୋଟି ଏବଂ ପ୍ରକୃତ ପିତା କିଏ?
ଜନ୍ମିତ ପିତା।
ଶରତ ଭାଇନା ଆସି ସଭାରେ ଆପଣମାନେ ବୁଝେଇ
ବୁଝେଇ ଦେବେ।
ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲାରେ ଆପଣ ଦୁଷ୍ମନ୍ତ ଶକୁନ୍ତଳା ପାଲା ପରିବେଷଣ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏଠି ପ୍ରସଙ୍ଗଟା ଆସିଛି, ପରିଣୟ ହେଲା ପରେ ଦୁଷ୍ମନ୍ତ ଶକୁନ୍ତଳାଙ୍କର ମୁଦ୍ରିକା ପ୍ରଦାନ କରିଛନ୍ତି ଏବଂ ମୁଦ୍ରିକା ସହିତ କଣ୍ୱମୁନି ପତିଗୃହକୁ ପଠେଇଛନ୍ତି ଏବଂ ଆସିଲା ବେଳେ ତାଙ୍କର ମୁଦ୍ରିକା ହଜିଯାଇଛି। ବର୍ତ୍ତମାନ ୟା ପରେ କ'ଣ ଘଟିବ ମୁଁ ବର୍ତ୍ତମାନ ଅନୁରୋଧ କରିବି, ବର୍ତ୍ତମାନ ତ୍ରିପାଠୀ ମହୋଦୟ ବିଷୟବସ୍ତୁକୁ ଉଦଯାପନ କରିବେ ଏବଂ ଭରତଙ୍କ ଜନ୍ମ ପ୍ରସଙ୍ଗ ପର୍ଯ୍ୟନ୍ତ ନେବେ। ଏ ପ୍ରସଙ୍ଗକୁ ଅନୁରୋଧ ରଖିବି। ବର୍ତ୍ତମାନ ଅନୁରୋଧ କରୁଛି ଶରତ ତ୍ରିପାଠୀ ମହୋଦୟଙ୍କୁ।
ଜୟ ଜଗନ୍ନାଥ ସ୍ୱାମୀ କି। କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଏ ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଟିକି ପିଲାଟି,
କେଡ଼େ ଛନ୍ଦ ଜାଣେ ଲୋ
ସହି ନନ୍ଦ ରାଜାର
ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ।
ଟିକି ପିଲା ବୋଲି ଯାହାକୁ କହୁଛ,
ଟିକି ପିଲା ବୋଲି ଯାହାକୁ କହୁଛ,
ଆରେ ଟିକି ପିଲା ବୋଲି ଯାହାକୁ କହୁଛ,
ଟିକି ପିଲା ବୋଲି ଯାହାକୁ କହୁଛ,
ଇଏ ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ସେହି ନନ୍ଦ ରାଜାର
ଜାଣେ ଲୋ ଟିକି ପିଲା।
ହଉ ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ପରେ ଯାର ଯୋଗ ନିଦ୍ରା,
ନନ୍ଦ ରାଜାର ନନ୍ଦ ରାଜାର ଟିକି ପିଲାଟି,
ଜୟ ଜୟ ଜଗନ୍ନାଥ କମଳା ବିଳାସୀ, ଜୟ ଜୟ ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ ରାଶି,
ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟି,
ଗୁଣିଗଣ ଭୂଷଣ ଗୋ ଶୁଣୁଅଛ ରହି, ଯାହା ଯାହା ନାମ ନ ଶୁଣିଲ ବୁଝାଇ,
ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟି।
ନୀରରେ ଲଢେଇ ପାଲା, ସିଦ୍ଧାର୍ଥଭକ୍ତିର କାର୍ଯ୍ୟକ୍ରମ।
ଆଜ୍ଞା। ହଁ। ବେଶ।
ପୁର ଭାଗରେ ବସିଛନ୍ତି ଆମର ସମୀକ୍ଷକ ମହୋଦୟ, ବହୁତ ଦର୍ଶକ ଦର୍ଶିକା ଶ୍ରୋତୃଗଣ ଶୁଣୁଛନ୍ତି।
ଆଜ୍ଞା।
ସାଧୁବାଦ ଜଣାଉଛି ଏ କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି, ସମସ୍ତ ଆୟୋଜକ ପ୍ରାୟୋଜକ ସମସ୍ତଙ୍କୁ ସାଧୁବାଦ ଆମେ ଜଣାଉଛୁ।
ଆଜ୍ଞା ଆଜ୍ଞା।
ଆଜିର କଥାବସ୍ତୁ
କଣ କଥା?
ଦୁଷ୍ମନ୍ତ ଶକୁନ୍ତଳା। ଶକୁନ୍ତଳା ଚାଲିଛି କେଳେ ଆନନ୍ଦ ମନରେ ଶାଶୁ ଘରକୁ।
ଆଉ
କଣ୍ୱ ମହାମୁନି ବୁଝେଇଛନ୍ତି ସଂସାରର ନୀତି ନିୟମ ଧର୍ମ, ନାରୀର ଧର୍ମ କଣ।
ଆଚ୍ଛା।
ଆଜି ସେଇ ଧର୍ମରୁ ଅପସରି ଯାଉଛନ୍ତି ବୋଲି ଏ ସଂସାର ଆଜି ଅବକ୍ଷୟ ମୁଖୀ ହେବାକୁ ଯାଉଛି।
ହଁ, ସତରେ।
ନାରୀର କର୍ତ୍ତବ୍ୟ କଣ? ନାରୀ ସର୍ବଂସହା, ନାରୀ ହଉଛି ସୃଷ୍ଟିକର୍ତ୍ରୀ, ନାରୀ ଜନ୍ମଦାତ୍ରୀ, ନାରୀ ହଉଛି ସହନଶୀଳା ପୃଥିବୀ ପରି। ନାରୀ ଯଦି ଅସହନଶାଳିନୀ ହେଇଯାଏ ତାହେଲେ ସଂସାର ରଖିବ କିଏ?
କିଏ?
କେହି ରଖିବେନି। ଆଜି ଶକୁନ୍ତଳା ଯାଉଛି, କେତେ କେତେ ମନରେ ଭାବନା, ସ୍ୱାମୀ ଯେମିତି ମତେ ଦେଖି ପକେଇବେ, ଦୌଡ଼ି ଆସି କୋଳାଗ୍ରତ କରି ନେଇଯିବେ ରେ।
ନା, ନା।
ଆରେ ଠାକୁର କହନ୍ତି ଜଗତଗୁରୁ ଅଭିନ୍ନ ସୁନ୍ଦର ଅଭିରାମ।
କଣ?
କହିଲେ କରିବି କରିବି ଯୁଗ ବିତିଯିବ, ଯଦି ଇଚ୍ଛା ତାର ନାହିଁ,
ହଁ ହଁ। ଯଦି ଇଚ୍ଛା ତାର ନାହିଁ, ଆରେ ଭଲା ଯଦି ଇଚ୍ଛା ତାର ନାହିଁ,
ଅସମ୍ଭବ କାର୍ଯ୍ୟ ଘଡ଼ିକେ ହୋଇବ ଯେବେ ଇଚ୍ଛା ତାର ଥାଇ। କହିଲା ଆମେ କରିବି କରିବି ଏଇଟା ହବ ହବ ଭାବୁଥିବା, ଯୁଗ ବିତିଯିବ, ହବନି ଯଦି ତାର ଇଚ୍ଛା ନାହିଁ।
ହଁ।
ଆଉ ଆମେ ଯାହାକୁ ଅସମ୍ଭବ ବୋଲି ଭାବୁଥିବା ଆମ ଦ୍ୱାରା ହେଇପାରିବନି, ଯଦି ପ୍ରଭୁର ଇଚ୍ଛା ଘଡ଼ିକେ ହେଇଯିବ।
ବେଶ।
ଚାଲିଛି କେତେ ଆଶା କାମନା ଭାବନା ନେଇ ଶକୁନ୍ତଳା।
ଆଉ କଣ?
ହେଲେ କଣ ହେବ ଆଜ୍ଞା?
ହଁ।
ନିୟତିର ନୀତି ଅଲଙ୍ଘନୀୟ। ପଣ୍ଡିତ ଚାଣକ୍ୟ କହନ୍ତି, ଅବଶ୍ୟମେବ ଭୋକ୍ତବ୍ୟମ କୃତ କର୍ମ ଶୁଭା ଶୁଭମ ନା ଭୁକ୍ତ କ୍ଷୀୟତେ କର୍ମ ଇଏ କଳ୍ପ କୋଟି ସତେଇରପି।
କଣ?
ଅବଶ୍ୟ ଯାହା ଭୋଗା ଭୋଗ ଥବ ହବ, ତାକୁ କେହି ଆଜ୍ଞା କାଟି ପାରିବ ନାହିଁ। ଇଏ ଗୁରୁ ବ୍ରାହ୍ମଣଙ୍କ ଅଭିଶାପ, ୟାକୁ କେହି ଲଙ୍ଘନ କରି ଯାଇପାରି ନାହିଁ ରେ। କଣ୍ୱ ମହାମୁନି ପତ୍ରଟିଏ ଦେଇଛନ୍ତି, ପତ୍ରଟିଏ ଦେଇଛନ୍ତି, ଲେଖିଛନ୍ତି, ହେ ମହାମାନ୍ୟ ଦୁଷ୍ମନ୍ତ ନରେଶ, ଆପଣଙ୍କ ପାଖକୁ ମୋର ଏକମାତ୍ର ପାଳିତା କନ୍ୟା ଶକୁନ୍ତଳାକୁ ପଠଉଛି, ଆପଣ ତାକୁ ସାଦରେ ସ୍ତ୍ରୀ ଭାବରେ ଗ୍ରହଣ କରିବେ। ମୋ ଝିଅ ଆଜି ପର୍ଯ୍ୟନ୍ତ କାହା ଘରକୁ ଯାଇନଥିଲା କି ମୁଁ କୋଉଠିକି ପଠେଇ ନଥିଲି। କାରଣ କବି କାଳିଦାସ କହିଲେ, ଲେଖନି ବାଦି ନିବାମା ଏ ପରହସ୍ତେ ଗତା ଗତା କାନାଚିତ ପୁନରାୟକା ଇଏ ଭ୍ରଷ୍ଟା ନଷ୍ଟା ବିତନ୍ତ୍ରିତା।
କାରଣ
କହିଲା ଲେଖନୀ ଲେଖିବା ଯନ୍ତ୍ର ଯଦି ମାଲିକ ପାଖରେ ଆଉ ଜଣଙ୍କ ହସ୍ତାନ୍ତର ହୁଏ, ପୁନରାଗମନ କଲେ ହୁଏତ ଲେଖନୀ ଖରାପ ହେଇଯାଇଥିବ।
ବାଦ୍ୟଯନ୍ତ୍ର ଯଦି ଅନ୍ୟତ୍ର ଯାଏ, ପୁଣି ଫେରିଲା ପରେ ବାଦ୍ୟଯନ୍ତ୍ର ଖରାପ ହେଇଥିବ। ବାମା ବୋଲନ୍ତେ ନାରୀ, ଏ ନାରୀ ଯଦି ନିଜ ସ୍ଥାନରୁ ଅନ୍ୟ ସ୍ଥାନକୁ କୋଉଠି ପଳେଇ ଯାଏ, ତାହେଲେ ଫେରିଲା ବେଳେ ଅକ୍ଷତ ଅବସ୍ଥାରେ ଆସିପାରେନି, ଅସମ୍ଭବ ହେଇଯାଏ।
ବେଶ। ନା ନା। ହଁ।
ତେଣୁ ହେ ରାଜା, ମୋ ଝିଅକୁ ଏଇ ଭୟରେ ମୁଁ କେଉଁ ସ୍ଥାନକୁ ପଠେଇ ନଥିଲି, ଆଜି କାହିଁକି ଆପଣଙ୍କ ପାଖକୁ ପଠେଇଲି? ନା ପିତାର କ୍ଷତି କୌମାରେ, ଭର୍ତ୍ତାର କ୍ଷତି ଯୌବନେ, ସ୍ଥବିର କ୍ଷତି ପୁତ୍ର, ନ ସ୍ତ୍ରୀ ସ୍ୱତନ୍ତ୍ରଂ ମରହସି। ହେ ରାଜା, ଝିଅଟି କନ୍ୟା ଛୋଟ ପିଲା ଅବସ୍ଥାରେ ଥିଲା, ମୁଁ ତାର ବାପ ହିସାବରେ ଲାଳନ ପାଳନ ଦାୟିତ୍ୱରେ ଥିଲି, ଏହା ଶାସ୍ତ୍ର ସମ୍ମତ।
ବେଶ।
ଯେତେବେଳେ ଝିଅଟି ଆପଣଙ୍କ ସ୍ତ୍ରୀ ହେଇଗଲା, ଯୁବତୀ ଅବସ୍ଥାରେ ସ୍ୱାମୀ ତାର ମାଲିକ। ଏଇ ନ୍ୟାୟରେ ଯେହେତୁ ଆପଣ ତାଙ୍କର ସ୍ୱାମୀ, ଆପଣଙ୍କ ପାଖକୁ ମୁଁ ପଠେଇଲି, ଆପଣ ସାଦରେ ଗ୍ରହଣ କରିବେ।
ହଁ। ବେଶ।
ପତ୍ର ନେଇ ସାରଙ୍ଗରବ, ସାରଦ୍ବତ ଏବଂ ବୃଦ୍ଧା ଗୌତମୀ ଯାଇଛନ୍ତି।
ହଁ।
ସିଂହଦ୍ୱାର ନିକଟରେ ଠିଆ ହୋଇଛନ୍ତି।
ବେଶ।
ଦୂତ ଜଣେଇ ଦେଲା ରାଜା ଦୁଷ୍ମନ୍ତକୁ, କଣ୍ୱ ଆଶ୍ରମରୁ କେହି ଆସିଛନ୍ତି, ଡାକ ତାଙ୍କୁ।
ହଁ। ହଁ, ଡାକନ୍ତୁ।
କଣ୍ୱଙ୍କ ପତ୍ର ଯେତେବେଳେ ପାଠ କଲେ ଦୁଷ୍ମନ୍ତ, ଏଣେ ଆଜ୍ଞା ଅବଶ୍ୟମେବ ଭୁକ୍ତବ୍ୟଂ, ଦୁର୍ବାସାଙ୍କର ଅଭିଶାପ କାଳଚକ୍ର ଘାରୁଛି, ଜାଣିପାରୁନାହାନ୍ତି, ବିସ୍ମରିତ ହେଇଯାଇଛନ୍ତି ଦୁଷ୍ମନ୍ତ।
ବେଶ। ହଁ। ବେଶ।
ଚମକି ଉଠିଲେ, କହିଲେ, ହେ ଋଷି କୁମାର, ଭ୍ରଷ୍ଟା କରି ତୁମ୍ଭେ ଏ ଯୁବତୀ ଆଳି, ଏ ମୋରେ ପୁଣି ସମର୍ପୁଛ।
ବେଶ। ହଁ।
ସାଧୁ ସନ୍ଥ ହୋଇ ଜାଣି ଜାଣି କିମ୍ବା ଏ ଅନୀତି ଆଚରୁଛ। କହିଲେ, ହେ ଋଷି କୁମାର ମାନେ, ଆପଣ ପା ସିଦ୍ଧ ସାଧକ, ଗୋଟା ଅବଳା ଦୁର୍ବଳା ଯୁବତୀକୁ ତୁମେ ଗର୍ଭ କରି ଆଣି ଏରେ ମୋ ନାଁରେ ଦେଇକି ଏଠି ଆଣି ମୋ ସ୍ତ୍ରୀ ବୋଲି ପରିଚୟ ଦେଇକି ଏତେ ଜନତା ଜନାର୍ଦ୍ଦନଙ୍କ ଆଗରେ ମୋତେ ଅପମାନିତ କରୁଛ।
ବେଶ।
ମୁଁ ତ ଏ ଯୁବତୀକି ଜାଣିନି, ୟାକୁ ତ ଚିହ୍ନିନି, ୟା ପାଖକୁ ତ ମୁଁ ଥରେ ଯାଇନି, ପୁଣି ମୋ ଦ୍ୱାରା ଇଏ ଗର୍ଭବତୀ କିପରି ହେଲା?
ହଁ। ହଁ। ନା।
ହେ ତୁମେମାନେ ଆଶ୍ରମରେ ଗୋଟା ଯୁବତୀକି ଗର୍ଭ କରେଇ ମୋତେ ଆଣି ଦଉଛ, ଇଏ ନିନ୍ଦା ତମକୁ ଲାଗୁନି?
ହଁ। ହଁ।
ମୁଣ୍ଡରେ ହାତ ଦେଇଦେଲେ ସାରଙ୍ଗରବ ସାରଦତ, ବାକ୍ୟ ସ୍ଫୁରୁନି।
ନା ନା।
ଆଜ୍ଞା ମାନେ, ଶକୁନ୍ତଳା ଯୋଉ ଭାବନା ନେଇକିରି ଯାଉଥିଲା, ବଜ୍ରପାତ ହେଲା, ଉଳିଶ ବୃଷ୍ଟି ହେଲା।
ହେ ଠାକୁରେ, ଏ କଣ ଘଟିଗଲା? ହଁ।
କହିଲା, ହେ ବିଧାତା, ବିଧାତା, ଏହି କି ତୋ ବିଧାନ ପନ୍ଥା?
ହଁ।
ବିଧାତା, ଏହି କି ତୋ ବିଧାନ ପନ୍ଥା? ର ହେ ନିଷ୍ଠୁର ବିଧାତା, ତମର କି ବିଧାନ?
ବେଶ। ହଁ।
ମୁଁ କଣ ଭୁଲ କରିଛି ଜୀବନରେ?
କି ଅପରାଧ କରିଥିଲି?
ଋଷି ଆଶ୍ରମରେ ରହି ଶାସ୍ତ୍ର ସମ୍ମତ ନୀତି ନିୟମ ସମ୍ବିଧାନକୁ ସବୁ ମୁଁ ଅଙ୍ଗେ ଅଙ୍ଗେ ନିଭେଇଛି, ପାଳନ କରି ଆସିଛି ଆଜି ପର୍ଯ୍ୟନ୍ତ।
ହଁ। ବେଶ। ହଁ ହଁ।
ଗୁରୁକୁଳ ଆଶ୍ରମରେ କଣ କରିବାକୁ ହୁଏ ମୁଁ କଣ ଶିଖିନି?
ହଁ।
ମୋତେ ନିନ୍ଦା ଦଉଛନ୍ତି ରାଜସଭାରେ।
ହଁ। ବେଶ।
ହେ ବିଧାତା, ମୋତେ ଆଉ କାହିଁ ବଞ୍ଚେଇଛୁ?
ନା ନା।
କାରେ ଦେଉ ଢାଳି, କାରେ ଦେଉ ଚାଳି, କାରେ ଦେଉ ଢାଳି, କାରେ ଦେଉ ଚାଳି,
କାରେ ଦେଉ ଢାଳି, କାରେ ଦେଉ ଚାଳି,
ମୋତେ ଦେଇ ଚିନ୍ତା ସ୍ଥଳୀ କଲୁ ହୀନ, ବିଧାତାରେ କଲୁ ହୀନ। ବିଧାତା, ଏହି କି ବିଧାନ? ହେ ନିଷ୍ଠୁର ବିଧାତା, ଚିନ୍ତା ଥାଳି ମତେ ଧରେଇ ଦେଲୁ।
ହଁ ହଁ। ହଁ ହଁ।
ମୁଁ ତତେ କିଛି ମାଗି ନଥିଲି, ମୁଁ ପ୍ରସ୍ତାବ ନେଇ ଏଠିକି ଆସିନଥିଲି, ମୋ ପିତା ଆସିନଥିଲେ।
ନା ନା। ବେଶ।
ପ୍ରଭୁ, ତୋରି ଇଚ୍ଛାରେ ସବୁ ମିଳନ ହେଇଥିଲା।
ହଁ ହଁ।
ଆଜି ତୁ କଣ କଲୁ?
କଣ କଲେ ଠାକୁରେ, କଣ କଲେ?
ଲାବଣ୍ୟବତୀ ଭଞ୍ଜ ଛାନ୍ଦରୁ ଗୋଟିଏ ପଦ।
ହଁ। ଆସୁ।
ଏ ପୁଣି ବୋଲଇ ଏ ଜାଣି ମୁଁ ନଥିଲି ଦୈବ ତୁ ଏଡ଼େ ଦାରୁଣ, ଏ ଦାରୁଣ ଦୈବ କ୍ଷୁଧାତୁରକୁ ସୁଧା ତୁଲ୍ୟ ଭୋଜ ଆଜି ପରସିଲୁ କେଉଁ କାରଣ, ଭୁଞ୍ଜି ବୃଷ୍ଟି ଯେବେ କଲୁ ତେବେ ପରାଣ ନ ନେଲୁ, ଯେବେ କଲୁ ଏଡ଼େ ବ୍ୟାକୁଳ କି କଲୁ, ଭୁଞ୍ଜି ବସି ବାରେ ଭୁଞ୍ଜି ବସି ବେଳେ କୁଳି ବୃଷ୍ଟି। ନିଷ୍ଠୁର ବିଧାତା, ତୁ କଣ କଲୁ?
ହଁ ହଁ। କଣ କଲେ ଆପଣ?
ଯୁବତୀ ଅବସ୍ଥାର ସବୁ ଯୁବତୀ ମାନେ ଗୋଟିଏ ଚାହାନ୍ତି ସ୍ୱାମୀ ସାନ୍ନିଧ୍ୟ, ତାହା ମୋତେ ମଧ୍ୟ ତୁ ଦେଲୁ, ଯାହା ମୁଁ କେବେ କଳ୍ପନା କରିନଥିଲି।
ହଁ ହଁ। ବେଶ। ହଁ ହଁ।
ମୁଁ ତୋତେ ମାଗି ନଥିଲି ଠାକୁର, ଯଦି ଦେଲୁ ତାହେଲେ ସ୍ୱାମୀ ସୁଖ ପାଇବାକୁ ଯିବା ବେଳେ ତୁ କାହିଁକି ଏ ଦଣ୍ଡ ଦେଲୁ, କାହିଁକି ଏ ନିନ୍ଦା ଦେଲୁ?
ନା ନା। ହଁ। ହଁ। କାହିଁକି ଠାକୁରେ, କାହିଁକି? କାହିଁକି?
ଧୃତ ଶରୀରେଣ ମୃତଂସ ଜୀବତୀ,
ହଁ।
ଯୁବତୀ।
ଏ ଜୀବନ ଧରିବା ଅପେକ୍ଷା ମୃତ୍ୟୁ ହିଁ ଶ୍ରେୟ ହେ। ମୁଣ୍ଡ ପିଟି ଦେଇଛି।
ହଁ।
ସାରଙ୍ଗରବ ଶାରଦବତ କହିଲେ, ଇଏ କନ୍ୟାକୁ ଆମେ ଆଉ ଆଶ୍ରମକୁ ଫେରେଇ ନବୁନି।
ନା ନା।
ନାଇଁ, ଗୁରୁଙ୍କର ଆଦେଶ ନାଇଁ, ପଳେଇ ଗଲେ ଗୌତମୀ ସହ।
ହଁ ହଁ।
ଶକୁନ୍ତଳା କାନ୍ଦି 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 ଫେରୁଛି।
ହଁ, ମୁଁ ଏବେ କଣ କରିବି?
ଦଶ ଦିଗେ ଅନ୍ଧାର, ଦଶ ଦିଗେ ଅନ୍ଧାର।
ହଁ।
କହିଲା, ପ୍ରଭୁ ସବୁ ତୋ ଇଚ୍ଛା, ସବୁ ତୋ ଇଚ୍ଛା।
ସବୁ ଆପଣଙ୍କ ଇଚ୍ଛା ଠାକୁରେ। ହଁ ହଁ।
ସେଇ ସମୟରେ ଆକାଶ ମାର୍ଗରୁ ଆସିଲା ଏକ ସ୍ୟନ୍ଦନ। ସୁନ୍ଦର ରଥଟି ଆକାଶ ମାର୍ଗରୁ ଖସି ଆସିଲା। ଆସ ଆସ କନ୍ୟା, ଆସ ମୋ କୋଳକୁ ଆସ ହେ କନ୍ୟା ରତନ। ଝିଅ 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 ଡାକିକିରି ଜଣେ ନାରୀ ଓହ୍ଲେଇ ଆସିଲା।
ବେଶ।
ସେ ହଉଛି ମେନକା ଅପ୍ସରୀ। କହିଲା, ଝିଅ, ଆରେ ମୁଁ ପୁରା ମା।
ଆଜ୍ଞା। ସତରେ?
ଆରେ ସମସ୍ତେ ଝିଅକୁ ନିନ୍ଦା ଦେଇପାରିବେ, ମା କଣ ସହିବ?
ମା।
ମା ସିନା ଜାଣେ ସନ୍ତାନର ଦୁଃଖ, ବାପ ତା ଜାଣି ପକାହୁ ଧୀରେ, ବାପ ତା ଜାଣି ପକାହୁ। ଗରିବ ଭାବ ଗରିବକୁ ଜଣା, ଜାଣିବେ କି ତା ହାସାହୁ ଧୀରେ। ମା ଜାଣେ ସନ୍ତାନର ଦୁଃଖ, ଆଉ ମା ଠାରୁ କିଏ ଅଛି ବଡ଼ ଦୁନିଆରେ?
ମା। ମା।
ଡାକି ଓହ୍ଲେଇ ଆସିଲା।
ହଁ ମା।
କହିଲା, ଝିଅ ଆସେ ମୋ କୋଳକୁ, ବସ ରଥରେ, ଦୁନିଆ ତତେ ନିନ୍ଦା ଦଉ, ଅପବାଦ ଦଉ, ହେଲେ ମୁଁ ଜାଣିଛି ତୁ କଣ, ତୁ ମୋର ଗୋଟି ହୀରା ପରା, ତତେ କିଏ ନିନ୍ଦା ଦବ, ଆସେ।
ମା। ବେଶ। ହଁ ହଁ। ହଁ ହଁ।
କୋଳକୁ ଟାଣି ନେଲେ ମା ମେନା।
ବେଶ।
ଚାଲି ଯାଇଛନ୍ତି ଶକୁନ୍ତଳା। ଦୁଷ୍ମନ୍ତ ରାଜକାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
ହେ।
ଇଏ କାଳେ ଧୀବର ମିନଟିଏ ଧରି କାଟିବା ବେଳରେ ଜାଣ,
ଧରିବା ବେଳରେ ଜାଣ, ଆରେ ଭଲା ଧରିବା ବେଳରେ ଜାଣ।
ଏ ଇଏ ହେମ ଅଙ୍ଗୁରୀୟ ଦେଖି ଚମକିଲା, ଏହା ଯେ ପୁଣି ରାଜନ।
ରହିଲୁ।
ମାଛଟିଏ କାଟିଲା ଜଣେ କୈବର୍ତ୍ତ, ଜାଲରେ ପଡ଼ିଲା ବିରାଟ ବଡ଼ ମାଛଟା।
ହଁ।
କାଟିଲା ବେଳେ ତା ଗର୍ଭରୁ ବାହାରିଲା ଗୋଟା ହେମ ଅଙ୍ଗୁରୀୟ କି ସୁନା ମୁଦି।
ମୁଦି।
ଖାଲି ମୁଦିରେ ଚମକିଲା ନେଇ, ସେ ମୁଦିରେ ଦୁଷ୍ମନ୍ତ ବୋଲି ତିନୋଟି ଅକ୍ଷର ଲିପିବଦ୍ଧ ହୋଇଛି।
ଆଉ ହଁ।
ହେଲା ରାଜନଙ୍କ ରାଜାଙ୍କର ମୁଦି, ରାଜାଙ୍କର ନିଦର୍ଶନ, ୟାକୁ କିଏ ନବ?
ବୁଧେ। ହଁ। ନା ନା ନା।
ଆଣିଛି ଆଜ୍ଞା କାନିରେ ବାନ୍ଧିକି ରାଜାଙ୍କ ପାଖରେ ପହଞ୍ଚେଇ ଦେଲା।
ହଁ।
କହିଲା, ମହାରାଜ, ଆପଣଙ୍କର ହେମ ଅଙ୍ଗୁରୀୟ, ତାକୁ ମୁଁ ଗୋଟିଏ ମାଛ ଗର୍ଭରୁ ପାଇଲି, ଜଳ ଭିତରେ ଥିଲା, ଦେଖି ପକେଇଲେ।
ହଁ ହଁ। ବେଶ। ହଁ।
ଆଜ୍ଞା।
କହିଲା, ରେ ଇଏ କଣ ହେଲା?
ହଁ ହଁ।
ପୂର୍ବ କଥା ସମସ୍ତ ଦୁଷ୍ମନ୍ତଙ୍କର ସ୍ମରଣ ଆସିଲା। ଦୁର୍ବାସାଙ୍କ ବାକ୍ୟ ଭୁଲ ହବ ନାହିଁ, ନିଦର୍ଶନ ଦେଖିଲେ ସ୍ମରଣ ଆସିଯିବ।
ହଁ ହଁ।
କହିଲା, ଆହା, ଇଏ କଣ ହେଲା?
ବେଶ।
ଇଏ ଗଲା ମୋ ପ୍ରାଣ ପ୍ରିୟା କେଣିକିରେ,
ପ୍ରାଣ ପ୍ରିୟା।
କେଣି କି କଲୁ ଦଇବ ତୁ, କି କଲୁ, ଶକୁନ୍ତଳା, ମୁଁ କଣ କଲି?
ହଁ ହଁ। ହଁ ହଁ।
କେତେ ଅପରାଧ ଏ ଜୀବନରେ ମୁଁ ଅର୍ଜନ କଲି।
ହଁ ହଁ।
ଆରେ ତୋ ଭଳି ସତୀ ନାରୀକୁ ମୁଁ ନିନ୍ଦା ଅପବାଦ ଦେଇ ବିଦାୟ କରିଦେଲି।
ବେଶ।
ହେ ପ୍ରଭୁ, ଇଏ ଜୀବନରେ ଏତେ ବଡ଼ ଭୁଲ ହେଲା କିପରି?
ହଁ ହଁ।
କିପରି?
ମୁଁ ଜାଣିନି ପ୍ରଭୁ।
କିପରି ହେଲା? ହଁ ହଁ।
କେଡ଼େ ସୁନ୍ଦର ରତ୍ନ ମତେ ଠାକୁର ତମେ ଦେଇଥିଲ, ମୁଁ କଣ କଲି?
ହଁ ହଁ।
ଫିଙ୍ଗି ଦେଲି ପାଣିକି ରତ୍ନ ଚିନ୍ତା ଫିଙ୍ଗି ଦେଲି, ମଣିଲି ମଧୁପଣା, ମଣିଲି ଲୁଣିକିରେ ଗଲା ମୋ ପ୍ରାଣ କେଣିକି, ଗଲା ମୋ ପ୍ରାଣ। ବୁଦ୍ଧି ବିସ୍ମରଣ ହେଇଯାଇଛି।
ବେଶ।
କହିଲା, ପ୍ରଭୁ, ମୋ ସ୍ତ୍ରୀକୁ ମୁଁ କନ୍ଦେଇ କନ୍ଦେଇ ଛାଡ଼ିଦେଲି, ନିନ୍ଦା ଅପବାଦ ଦେଇ ପାପ ଗର୍ଭ କହି ଛାଡ଼ିଦେଲି, ଏ ଜୀବନରେ ଆଉ ଆବଶ୍ୟକ ନାହିଁ।
ହଁ। ବେଶ।
ରାଜ କାର୍ଯ୍ୟରେ ତାଙ୍କର ଆଉ ମନ ନାହିଁ।
ନା ନା।
ନା, କେମିତି ମନ ରହିବ?
ନାଇଁ ନାଇଁ, ମତି ବିଭ୍ରମ ହେଇଗଲା,
ନା ନା ନା, ହବନି।
ହଁ।
ବିଚ୍ୟୁତି ଆସିଗଲା, ବୈରାଗ୍ୟ ଆସିଗଲା।
ବେଶ।
ଈଶ୍ୱରଙ୍କ ଇଚ୍ଛା, ପ୍ରଭୁ ଯାହା କରେ।
ହଁ,
ହଁ।
କହିଲା, ଦୈବ ଦୌଡ଼ି ମଣିଷ ଗାଇ,
ଦୈବ ଦୌଡ଼େ ମଣିଷ
ଦଇବ
ଇଏ ଯେଣିକି ଓଟାରେ ତେଣିକି ଯାଇ,
ଗାଇ,
ଯେଣିକି ଓଟାରେ ତେଣିକି।
ଯେଣିକି ଓଟାରେ ସେଣିକି ଯାଇ।
ଯାହା ନିୟତିର ନୀତି ଅଲଙ୍ଘନୀୟ।
ହଁ
ହଁ ହଁ।
କଣ ହେଇଛି ଆଜ୍ଞା?
ଆଜ୍ଞା।
କଣ?
ଇଏ ଇନ୍ଦ୍ରଙ୍କ ନିର୍ଦ୍ଦେଶେ ମାତଳି ଆସିଲା ପାଛୋଟି ନେବାକୁ ପୁଣ। ରାଜା ଦୁଷ୍ମନ୍ତକୁ ଇନ୍ଦ୍ରଙ୍କ ଡକରା ଆସିଲା,
ରାଜା ଆଜ୍ଞା।
ବେଶ।
ରଥ ଆସିଲା, ଇନ୍ଦ୍ରଙ୍କ ପୁରକୁ ଚାଲିଲେ
ହଁ
ରାକ୍ଷସ ଦମନ କରିବା ପାଇଁ।
ବେଶ।
ଆଜ୍ଞା।
ଏଭଳି ପ୍ରତିଭାବାନ ବ୍ୟକ୍ତି, ଯେଉଁ ଦେବତାମାନେ ଯାହାକୁ ଆଶ୍ରୟ କରୁଥିଲେ,
ହଁ ହଁ।
ହଁ,
ଏଭଳି ଗୁଣୀ ଜ୍ଞାନୀ ବ୍ୟକ୍ତି, ତାଙ୍କ ଜୀବନରେ ପୁଣି ଏମିତି ଭୁଲ ହେଇପାରେ?
ବେଶ। ପାରେ।
ପାରେ
ଯାହା ଈଶ୍ୱରଙ୍କ ଇଚ୍ଛା।
ହଁ
ଇଚ୍ଛା ନା ଆଉ।
କିଛି ଦିନ ରହିଲା ପରେ ଯେତେବେଳେ ଫେରୁଛନ୍ତି, ଫେରିଲା ବାଟରେ
ହଁ
ହଁ ହଁ।
ମାରିଚଙ୍କ ଆଶ୍ରମ
ହଁ,
ବେଶ।
ହଠାତ୍ ଦୃଷ୍ଟି ପଡ଼ିଗଲା।
ପଡ଼ିଗଲା।
ଦୃଷ୍ଟି ପଡ଼ିଗଲା ରାଜାଙ୍କର।
କଣ
କହିଲା, ରେ ଇଏ କି ଘଟଣା ଘଟୁଛି?
ଇଏ କି ଘଟଣା?
କଣ ଆଶ୍ଚର୍ଯ୍ୟ କଥା!
ଦେଖିଲେ ଗୋଟିଏ ଶିଶୁପୁତ୍ରଟିଏ,
ହଁ।
ହଁ,
ଗୋଟିଏ କେଶରୀ ଶାବକ
ବେଶ।
ଶାବକ
ସିଂହ ଛୁଆର କେଶରକୁ ଧରି ଭିଡୁଛି।
ହଁ ରହିଲୁ।
ମତି ବିଭ୍ରମ, ବୈରାଗ୍ୟ ଭାବ ଆସିଛି।
ହଁ
କିଛି କିଛି ସମୟ ମୁଁ ଟିକେ ଆଶ୍ରମରେ ବିତେଇବି,
ଆଜ୍ଞା।
ହଁ ହଁ।
ଆଶ୍ରମ ପରିବେଶ।
ହଁ,
କାହିଁକି ନା ଭାଗବତ କହେ, କହିଲା, ଏ ଜୀବ ସାଧୁ ସଙ୍ଗ ବିନୁ
କଣ?
ଗୋବିନ୍ଦ।
ଲଭି ନ ପାରେ ମୋର। ଏ ଜୀବ ସାଧୁ ସଙ୍ଗ ଲାଭ କଲେ ସର୍ବ ଦୁଷ୍କୃତ ବିନାଶ ହୁଏ।
ହଁ,
ଏ ବିଶ୍ୱାସ ରଖି ଆଶ୍ରମରେ ସମୟ ବୁଲିଲା ବେଳେ ଦେଖି ପକେଇଲେ ଘଟଣା। କହିଲା, ଆହା, ଏଡ଼ିକି ଟିକେ ଛୁଆ ଇଏ
ଆହା।
ହଁ
ସିଂହ କେଶରକୁ ଧରି ଭିଡୁଛି, ଇଏ କେଡ଼େ ମହତ ପିଲାଟି, ଆ ବାପା କିଏ, ଆର ମା କିଏ, ଆର ସାହସକୁ ଧନ୍ୟବାଦ ଦଉଛି।
ହଁ, ଆଉ ମା କିଏ? ଧନ୍ୟବାଦ। କେଡ଼େ ଛୋଟିଆ ପିଲାଟେ ରେ।
ଏଣେ ଚାହିଁଲେ
ହଁ
କଣ?
ତାର ଦାୟିତ୍ୱରେ ଯେଉଁ ଯୁବତୀ ମାନେ ଥିଲେ ଆଶ୍ରମବାସିନୀ କନ୍ୟା, ସେମାନେ ଅସ୍ତବ୍ୟସ୍ତ ହୋଇ କ'ଣ ଏଣେ ତେଣେ ଅନୁସରଣ କରି ଖୋଜୁଛନ୍ତି
ହଁ।
ହଁ ହଁ
ଖୋଜୁଛନ୍ତି।
ଖୋଜୁଛନ୍ତି।
ହଁ,
କୁଆଡ଼େ ଗଲା, କୁଆଡ଼େ ଗଲା?
ରାଜା କହିଲା, ରେ ଟିକି ଛୁଆକୁ ଦାୟିତ୍ୱରେ ରଖିବା କଥା,
କାଇଁ
ହଁ
ଇଏ ଗୋଟା ସିଂହ ଛୁଆକୁ ଧରି ଖେଳୁଛି, ଏମାନେ ତାକୁ ନଉନାହାନ୍ତି,
ନା
ହଁ
ଏଣେ ତେଣେ କ'ଣ ଖୋଜୁଛନ୍ତି,
ଖୋଜୁଛନ୍ତି।
ହଁ
କ'ଣ ଖୋଜୁଛନ୍ତି ବୋଲି ରାଜା ଯେତେବେଳେ ଚାହିଁଦେଲେ, ଦେଖିଲେ କିଛି ଦୂରରେ ଗୋଟିଏ କବଚଟିଏ ପଡ଼ିଛି।
ହଁ ହଁ,
ସେ କବଚଟିକି ରାଜା ଉଠେଇ ଆଣିଲେ, ଉଠେଇ ଆଣିଲେ ରାଜା।
ବେଶ। ହଁ।
ଚାହିଁଦେଲେ ଇଏ ଆଶ୍ରମବାସିନୀ କୁମାରୀ ମାନେ, ତପସ୍ୱିନୀ ମାନେ ଚାହିଁଦେଲେ,
ବେଶ।
ହଁ,
କହିଲା, ଇଏ କ'ଣ ହେଲା?
କଣ ହେଲା?
ଗାୟକ ସମ୍ରାଟ ଦିବଙ୍ଗତ ବୈଷ୍ଣବ ପ୍ରଧାନ
ହଉ ହଉ
ଆଚ୍ଛା।
ସୁନ୍ଦର ପଦଟିଏ କହନ୍ତି, କହିଲେ, ନରେଶ କରେ ରକ୍ଷା କବଚ ଇଏ ତାପସୀ ବିଲୋକି, ନରେଶ କରେ ରକ୍ଷା କବଚ,
ଆସୁ।
ତାପସୀ କର
ଜାଣୁ ଅବା ନ ଜାଣୁ ଶେଷେ ବୋଇଲେ ପିଅର ହେବେ କି, ରସ କରେ ରକ୍ଷା କବଚ ତାପସୀ ବିଲୋକି।
କରେ।
ନରେଶ କରେ ରକ୍ଷା କବଚ ତାପସୀ ବିଲୋକି।
ବେଶ।
ତାପସୀ ମାନେ ଦେଖିଲେ ଇଏ ଯୋଉ ରାଜା ଠିଆ ହେଇଛନ୍ତି, ତାଙ୍କ ହାତରେ ଗୋଟେ ଆମ ପିଲାର କବଚ।
କବଚ।
କହିଲେ ଇଏ କବଚ ପକେଇ ଦିଅ।
ପକେଇ ଦିଅ, ପକେଇ ଦିଅ।
କହିଲେ ଫିଙ୍ଗି ଦିଅନ୍ତୁ ଆଜ୍ଞା, ଫିଙ୍ଗି ଦିଅନ୍ତୁ।
ହଁ, ଫିଙ୍ଗି ଦିଅନ୍ତୁ।
ରାଜା କହିଲେ ଏଇଆକୁ ଖୋଜୁଥିଲଟି? ନା ଆଜ୍ଞା।
ହଁ।
ଆଜ୍ଞା।
ନା ଫିଙ୍ଗି ଦେବି କାହିଁକି?
କାହିଁକି?
ହଁ।
ନା ଆମ ଋଷି ଗୁରୁ କହିଛନ୍ତି ଇଏ ରକ୍ଷା କବଚ ହଉଛି ଏ ପିଲାର ଏଇଟା।
ହଁ।
ହଁ, ଇଏ ଆମ ଛୁଆଟାର।
ଇଏ ପିଲାର ଯଦି ନିଜର ବାପ ୟାକୁ ସ୍ପର୍ଶ କରେ କବଚକୁ, କିମ୍ବା ମା ସ୍ପର୍ଶ କରେ କି ନିଜ ଲୋକ କେହି ସ୍ପର୍ଶ କରେ, ତାହେଲେ ଠିକ ଅଛି।
ହଁ। ହଁ।
ଯଦି ବାହାର ଲୋକ କେହି ଆସି ଏ କବଚକୁ ସ୍ପର୍ଶ କରେ, ତାହେଲେ ସର୍ପ ହୋଇ ଏ କବଚ ଦଂଶନ କରିବ।
ବେଶ।
ରଜା କହିଲେ କାଇଁ ମୁଁ ତ ଧରିଛି, କାଇଁ ତ ସର୍ପ ହଉନି, ମୁଁ ତ ମରୁନି।
କାଇଁ? ନାଇଁ ହଉନି ତ।
ହଁ।
ନାଇଁ ତ।
ଏମାନେ ଭାବିଲେ କ'ଣ ଇଏ କ'ଣ ତା ବାପା କି?
ହଁ।
ହ୍ୟାଲୋ ସଖୀ, ଇଏ ତା ବାପା କି?
ଜାଣୁ ଅବା ନ ଜାଣୁ,
ହଁ।
ହଁ।
କହିଲେ ଏ କ'ଣ ତା ପିଅର ହେବେ କି?
ପିଏ କି?
ବୋଧେ ତା ପିତା ହେବେ ନା କଣ? ହଁ ପରା।
କହିଲେ ଆମ ଋଷିଙ୍କ ବାକ୍ୟ ତ ଭୁଲ ହବ ନାହିଁ, ସାଧୁ ବାକ୍ୟ ଅଟଳ।
ହଁ, ସେଇ କଥା।
ତାହେଲେ ଯଦି ସାଧୁଙ୍କ କଥା ଠିକ, ତାହେଲେ ଏ ପିଲାର କଣ ବାପା ହବା ଠିକ?
ହଁ। ହେଲୋ ସଖୀ, ଜାଣିଲଣି ଇଏ ତା ବାପା ହେଇଛନ୍ତି ବୋଧେ ନା କଣ?
ଦୁଷ୍ମନ୍ତ କହିଲେ ହଇରେ ପୁଅ,
ହଁ,
ହଁ।
ତୁ ଏ ସିଂହ ଛୁଆ ସାଙ୍ଗରେ କାହିଁ ଖେଳୁଛୁ?
ଖେଳୁଛୁ।
ନାଇଁ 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 ନାଇଁ, ଗୋଟିଏ ଶକୁନ୍ତ ପକ୍ଷୀଟିଏ ଦେବି।
ଆଉ?
ଆରେ ଶକୁନ୍ତ ଶାଗୁଣା କୁହାଯାଏ, ଶକୁନ୍ତ ମଧ୍ୟ ମୟୂରକୁ କୁହାଯାଏ।
ହଁ। ବେଶ।
ଶକୁନ୍ତ ଶବ୍ଦ ଶୁଣିପାରି ଶକୁନ୍ତଳା ଧାଇଁ ଆସିଲା, କିଏ ମୋ ନାଁ ଧଇଲା? ଶକୁନ୍ତ ପାଲ୍ୟତେ ଇତି ଶକୁନ୍ତଳା।
ତଳା।
ଶକୁନ୍ତଳା ଧାଇଁ ଆସିଲା।
ହଁ।
ଏଠି ଦୁଷ୍ମନ୍ତ ଶକୁନ୍ତଳାଙ୍କର ମିଳନ ହେଲା, ପୁଅ ପାଇଲେ ଭରତ।
ବେଶ। ହଁ।
କହିଲେ ଏ ଦେଶ ଅଜ ନାମେ ଥିଲା, ଭରତୁ ଭାରତ ହୋଇଲା।
ଗୋବିନ୍ଦ।
ଏ ଦେଶ ପୂର୍ବେ ଅଜ ନାମ ଥିଲା, ଭରତୁ ଭାରତ ହୋଇଲା।
ବେଶ। ହଁ।
ତେଣୁ ଇଏ ପିଲାର ନାମ ଭରତ। କିନ୍ତୁ ଆଜ୍ଞା ପିଲାର ନାମ ଭରତ ସିନା, ପୂର୍ବ ନାମଟା କ'ଣ ଥିଲା?
ହଁ। ହଁ।
ଗୋଟା ପ୍ରଶ୍ନ ଆମର ବନବାବୁ ପାଇଁ ମୁଁ ରଖିଲି।
ଆଚ୍ଛା।
ଇଏ ପିଲାର ପ୍ରଥମ ନାମ, ଜନ୍ମଗତ ନାମ ତାର ପ୍ରଥମ କ'ଣ ଥିଲା?
ଆଚ୍ଛା।
ତାଙ୍କର ପ୍ରଶ୍ନ ଅଛି, ଇଏ କର୍ଣ୍ଣ କି ପ୍ରକାର ପିତା?
ହଁ। ହଁ।
ଇଏ ଅଛି, ଇଏ ଅନ୍ନଦାତା ଭୟତ୍ରାତା ଜନ୍ମଦାତା ଇତ୍ୟେବ ଚ, ଇଏ ମନ୍ତ୍ରଦାତା କନ୍ୟା ପିତା, ଇଏ ପଞ୍ଚପିତା ସ୍ମୃତ ସ୍ମୃତ। ପାଞ୍ଚ ଜଣ ବାପା ଅଛନ୍ତି, ବୁଝିଲୁ?
ହଁ। ବେଶ।
ଅନ୍ନଦାତା ଯିଏ ଖାଦ୍ୟପେୟ ଦେଇ ଲାଳନ ପାଳନ କରି ବଢ଼ାଏ, ସେଇ ପ୍ରକାର ବାପା ହେଉଛନ୍ତି ଶକୁନ୍ତଳାଙ୍କର କହ୍ନୁ।
ଏକ। ହଁ। ହଁ।
ଭୟତ୍ରାତା ଯିଏ ବିପଦରୁ ଉଦ୍ଧାର କରେ ସେ ବି ବାପା।
ବାପା।
ମନ୍ତ୍ରଦାନ କରେ, ବିଦ୍ୟାଦାନ ଯିଏ ଦିଏ ସେ ବି ମଧ୍ୟ ବାପା।
ବାପା।
କନ୍ୟାଦାନ ଯିଏ ଦେଲା ଆମକୁ ସେ ବି ଶ୍ୱଶୁର ବାପା।
ହଁ।
ଯିଏ ଜନ୍ମ ଦେଲା ସେ ମଧ୍ୟ ବାପା।
ବାପା।
ଇଏ କଥାଟା ତାଙ୍କର ସରିଗଲା।
ହଁ।
ମୁଁ ପ୍ରଶ୍ନଟିଏ ତାଙ୍କ ପାଇଁ ରଖିଲି, ପିଲାର ପ୍ରଥମ ନାମ କ'ଣ ଥିଲା?
ବେଶ। ହଁ।
କ'ଣ ଥିଲା? ମୁଁ ତାଙ୍କୁ ପ୍ରଶ୍ନ ପଚାରିଥିଲି ଗ୍ରୀଷ୍ମ କାଳରେ କାହିଁ ମୃଗୟା କରିବାକୁ ଯାଆନ୍ତି?
କଣ ଥିଲା? ହଁ।
ସିଏ କ'ଣ କହିଲେ ଏଣୁ ତେଣୁ ଟିକେ କହି ବୁଝେଇ ଦେଲେ। ତାହା ନୁହଁ,
ଟାଇମ୍ ପାସ୍
ଆଉ କଣ?
ସେଇ କାଳିଦାସ ପରା ଲେଖିଛନ୍ତି,
କରିଦେଲେ ଆଉ।
କଣ?
ବସନ୍ତେ ଭ୍ରମଣଂ ପଥ୍ୟ ତପେଚ ମୃଗୟା ଶୁଭ ବନେ ବନାନ୍ତ ଆତପାତ ଇଏ ଚରନ୍ତି ମୃଗାଦି ମୃଗା। ହଁ, କହିଲେ ବସନ୍ତ ଋତୁରେ ଭ୍ରମଣ କରିବାଟା ଭାରି ଆମୋଦପୂର୍ଣ୍ଣ, ଶୀତ ନାହିଁ ଖରା ନାହିଁ, ବଢ଼ିଆ ସମୟଟା।
ଆଉ? ନାଇଁ ନାଇଁ। ହଁ।
ତପେଚ ମୃଗୟା ଶୁଭ, ଶିକାର କରିବା ପାଇଁ ଗ୍ରୀଷ୍ମ କାଳରେ କାହିଁ ଯାଆନ୍ତି ନା ବନେ ଆତପାତ, ଗ୍ରୀଷ୍ମ କାଳରେ ସୂର୍ଯ୍ୟ କିରଣ ପ୍ରଭାବରେ ଜଳଶୂନ୍ୟ ହେଇଯାଏ ଜଙ୍ଗଲ, ସ୍ଥାନେ ସ୍ଥାନେ କୋଉଠି ଜଳ ଥାଏ, ଇଏ ଜଳଘାଟକୁ ଅନୁସରଣ କରି ଚରନ୍ତି ମୃଗାଦି ମୃଗା, ମୃଗ ଆଦି ବିଭିନ୍ନ ପଶୁମାନେ ଜଳପାନ କରିବାକୁ ଜଳଘାଟକୁ ଆସନ୍ତି।
ହଁ। କାହିଁକି? ଆଚ୍ଛା। ହଁ। ହଁ। ଆଚ୍ଛା। ହଁ। ବେଶ। ହଁ।
ହଁ
ହଁ।
ସୀମିତ ଜଳଘାଟକୁ ଅନୁସନ୍ଧାନ କରି
ଆଜ୍ଞା। ହଁ,
ବେଶ।
ବସି ରହନ୍ତି ଶିକାରୀ, ଏଇଠିକି ତ ଆସିବେ ଜଳ ପିଇବାକୁ, ଶିକାର
ଆସିବେ ତ ଆଉ। ହଁ
ହଁ, ଏଇଠି।
କରନ୍ତି।
ହଁ।
ବେଶ।
ଇଏ ହେଲା କାଳିଦାସଙ୍କର କଥା।
ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଏ ଲଢେଇ ପାଲାର ଯେଉଁ ବିଷୟବସ୍ତୁ ଥିଲା ଦୁଷ୍ମନ୍ତ ଶକୁନ୍ତଳା, ଏଇଠି ସେ ବିଷୟବସ୍ତୁ ପରିସମାପ୍ତି ଘଟିଛି। ଆମର ଗାୟକ କେଶରୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ତ୍ରିପାଠୀ ମହୋଦୟ ଗୋଟିଏ ପ୍ରଶ୍ନ ରଖିଛନ୍ତି। ସେ ପ୍ରଶ୍ନଟି ହେଉଛି ଭରତଙ୍କର ପୂର୍ବ ନାଁ କ'ଣ ଥିଲା? ସେ ପ୍ରଶ୍ନର ଉତ୍ତର ରଖିବେ ଆମର ଗ୍ରହାଚାର୍ଯ୍ୟ ମହୋଦୟ।
ଧନ୍ୟବାଦ। ଏହା ଏକ ଯଥାର୍ଥ ପ୍ରଶ୍ନ। ମାରୀଚ ଋଷିଙ୍କ ଆଶ୍ରମରେ ଯେତେବେଳେ ଶକୁନ୍ତଳା ପହଞ୍ଚିଲେ, ତାଙ୍କର ଜନ୍ମିତା ମା ମେନକା ତାଙ୍କୁ ନେଇ ସେଠି ରଖିଛନ୍ତି। ସେଇଠାରେ ଶକୁନ୍ତଳା ଏକ ପୁତ୍ର ସନ୍ତାନ ଜନ୍ମ କରିଥିଲେ। ଏ ପୁତ୍ର ସନ୍ତାନ ଆଶୀର୍ବାଦ କରିଥିଲେ ମାରିଚ ଋଷି ଜାତକର୍ମ ସମୟରେ, ତାର ନାମ ଦେଇଥିଲେ ସର୍ବଦମନ।
ସର୍ବ ସର୍ବଦମନ।
ସର୍ବଦମନ। ପରେ ସେ ପୁତ୍ର ଭରତୁ ଭାରତ ହୋଇଲା, ଯାହା ଭାଗବତରେ ଭାଇନା ବୋଲିଥିଲେ, ତାଙ୍କ ନାମ ଅନୁସାରେ ଏ ଦେଶ ଭାରତ ହେଇଥିଲା।
ଆଜ୍ଞା, ଉତ୍ତରଟି ଠିକ୍ ଅଛି।
ଯଥାର୍ଥ ଉତ୍ତର।
ବହୁତ ବହୁତ ଧନ୍ୟବାଦ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ମନରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର ହେଉ।